Hi friends, welcome back to Odia Food Zone. ଏଇଟା କ'ଣ ଦେଖୁଛନ୍ତି ନା, ଆପଣ ଗୋଟା ବାଇଗଣ ଦେଖିଥିବେ, ଗୋଟା ବାଇଗଣର ଟେଷ୍ଟ ବି କରିଥିବେ, କିନ୍ତୁ ଆପଣ କେବେ ହେଲେ ଗୋଟା ଜହ୍ନିର ଟେଷ୍ଟ କରିଛନ୍ତି ନା? ଗୋଟା ଜହ୍ନି ବି ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ଆଜିର ରେସିପି, ଗୋଟା ଜହ୍ନି କେମିତି ବନାଯାଉଛି। Let's start. ଏଇଠି ମୁଁ ଜହ୍ନିର ଚୋପା କାଢ଼ି ଭଲ ଭାବେ ଧୋଇ ସଫା କରି ଆକୁ ଏମିତି ଛୋଟ ଛୋଟ କରି କାଟିବେ। ତାପରେ ମଝିରେ ଏମିତି ପ୍ଲସ୍ ଭାବେ ଏମିତି ଚାରି ଭାଗ କରିବେ, ଯେମିତି ଗୋଟା ବାଇଗଣକୁ କାଟୁଛନ୍ତି ସେମିତି। ମଝିରେ ଏମିତି ପୁର ଦେବା ପାଇଁ ଆମେ ଷ୍ଟଫ୍ କରିବା ତ, ସେଥିପାଇଁ ଏମିତି ଚାରି ଭାଗ କରିବେ, ଲାଷ୍ଟକୁ ଟିକେ ଛାଡ଼ିଦେବେ। ଏବେ ଆମେ ଷ୍ଟଫିଂ ପାଇଁ ରେଡ଼ି କରିବା। 1 ଟେବୁଲ୍ ସ୍ପୁନ୍ ଧନିଆ ନେବା, ଆଉ 1 ଟେବୁଲ୍ ସ୍ପୁନ୍ ଜିରା ନେବା, ଆଉ 1 ଟେବୁଲ୍ ସ୍ପୁନ୍ ରସୁଣ, ଏମିତି ଛଡ଼େଇଥିବା ରସୁଣ ପୁରା 1 ଟେବୁଲ୍ ସ୍ପୁନ୍ ଫୁଲ୍ ନେବା, ଆଉ 2 ଇଞ୍ଚ ଅଦା ନେବା, ଆଉ ଗୋଟେ 2-3 ଟେବୁଲ୍ ସ୍ପୁନ୍ ନଡ଼ିଆ କୋର ବି ନେବା। ଏବେ ଏଇସବୁକୁ ଭଲ ଭାବେ ଆମେ ମିକ୍ସର ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ଏମିତି ଟିକେ ପେଷ୍ଟ ହେବା ପରେ ଏଥିରେ ଆମେ ଗୋଟେ ହାଫ୍ କପ୍ ପିଆଜ ନେବା। ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ପିଆଜ ନେବା, ଆଉ ସେଥିରେ କିଛି ଲୁଣ ଆଉ କିଛି ଲଙ୍କାଗୁଣ୍ଡ ନେବା, ଆଉ ସେଥିରେ କିଛି ହଳଦୀ ବି ଗୋଟେ ହାଫ୍ ଟି ସ୍ପୁନ୍ ନେବା। ଏବେ ଏସବୁକୁ ଭଲ ଭାବେ ପେଷ୍ଟ କରିଦେବା। ଦେଖନ୍ତୁ, ଏମିତି ପେଷ୍ଟ କରିଦେବା। ଏବେ ଆମେ ରେଡ଼ି କରିଥିବା ପେଷ୍ଟ ଆଉ ଆଗରୁ କାଟିକି ରେଡ଼ି କରିଥିବା ଜହ୍ନିକୁ ଯେଉଁ ଚାରି ଭାଗରେ ଯେଉଁ କାଟିକି ରେଡ଼ି କରିଥିଲେ, ସେଥିରେ ଆମେ ଏବେ ଷ୍ଟଫ୍ କରିଦେବା। ଯେମିତିକି ଷ୍ଟଫିଂ ଚାରି ଭାଗ ମଝିରେ ଭଲ ଭାବେ ଲାଗିବ ଯେମିତି, ସେମିତି ଭଲ ଭାବେ ଷ୍ଟଫ୍ କରିଦେବା। ଦେଖନ୍ତୁ, ମୁଁ ଯେମିତି ଷ୍ଟଫ୍ କରୁଛି ସେମିତି ଦେଖିକି ଭଲ ଭାବେ ଚାରିଆଡ଼େ ଷ୍ଟଫ୍ କରନ୍ତୁ। ଯେତିକି ଜହ୍ନି ଆପଣ ପିସ୍ କରି କାଟିଛନ୍ତି, ସବୁ ଜହ୍ନିକୁ ସେମିତି ହିଁ ଭଲ ଭାବେ ଷ୍ଟଫ୍ କରି ରଖନ୍ତୁ। ଦେଖନ୍ତୁ, ଏମିତି ମୁଁ ଯେମିତି କରୁଛି ସେମିତି ଦେଖ, ଜହ୍ନି ଆମର ଏମିତି ଷ୍ଟଫ୍ କରିକି ରେଡ଼ି କରି ରଖାହେଲା। ଆଉ ମସଲା ଯଦି ବଳିଗଲେ ବି କିଛି ଅସୁବିଧା ନାହିଁ, ଆମକୁ ନେକ୍ସଟ ପ୍ରୋସେସ୍ରେ ଦରକାର ହେବ। ଆମେ ଏବେ ଗୋଟେ ପ୍ୟାନ୍ ନେବା। ସେ ପ୍ୟାନ୍ରେ 10 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ସେଥିରେ ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଆଉ 1 ଟେବୁଲ୍ ସ୍ପୁନ୍ ବିରି ଜାଇ, ସେଇଟା ବି ଚୋପା ଥିବାଟା ଏ କରିକୁ ବହୁତ ଭଲ ସ୍ମେଲ୍ ଆଉ ଟେଷ୍ଟ ଦେବ। ଏସବୁ ଏ ଫୁଟଣ ଫୁଟିଲା ପରେ ଗୋଟେ ହାତ ମୁଠା ଭର୍ତ୍ତି ହାତ ମୁଠା ଭୃସଙ୍ଗ ପତ୍ର ଦେବେ। ଏ ଭୃସଙ୍ଗ ପତ୍ର ବି ଭଲ ଭାବେ ଟିକେ ଫ୍ରାଏ ହେବା ପରେ ଆମେ ଆଗରୁ ରେଡ଼ି କରି ରଖିଥିବା ଜହ୍ନି ଯେଉଁ ଷ୍ଟଫ୍ କରି ରଖିଥିଲେ, ଏଇଟା ଧୀର ସ୍ଥିରରେ ଆମେ ଆରାମସେ ସଜେଇଦେବା। ଦେଖନ୍ତୁ, ଏମିତି ତେଲରେ ଏଥିରେ ପକାଇଦେବା। ଯେତିକି ଧରୁଛି ସେତିକି ସବୁ ପକାଇଦେବେ, ଆଉ ବଳି ଯାଇଥିବା ମସଲାଟା ଏମିତି ଉପରେ ଦେଇଦେବେ। ମସଲା ସେତକ ସବୁ ପକାଇବା ପରେ ଆମେ ଯେଉଁ ପକେଇଛି ସବୁ ଭଲ ଭାବେ ଟିକେ ଏମିତି ମିଶାଇଦେବା। ଏମିତି ମିଶାଇଦେବା ପରେ ଆକୁ କିଛି ସମୟ ସିଝିବାକୁ ଦେବା। ସିଝିବା ପାଇଁ ଆକୁ ଘୋଡ଼ାଇବାକୁ ହେବ, ସେଥିପାଇଁ ଆକୁ ଟିକେ ଭଲ ଭାବେ ମିଶାଇକି ଏମିତି ଘୋଡ଼ାଇ ଦେବା। ଏଇଟା ଗୋଟେ 10 ମିନିଟ୍ ଏମିତି ଘୋଡ଼େଇକି ରଖିବା। 10 ମିନିଟ୍ ପରେ କାଢ଼ିକି ଦେଖିଲେ ଏମିତି ଟିକେ ଫ୍ରାଏ ହେଇଛି ଆଉ ଟିକେ ସିଝି ଯାଇଛି। ଦେଖନ୍ତୁ, ଏମିତି ଦେଖିବେ। ତାପରେ ଦରକାର ହେଉଛି ମାନେ ଟିକେ ଓଲଟେଇବେ। ଓଲଟେଇବା ପରେ କିଛି ପାଣି ଦେବେ। ପାଣି ଦେଲେ ଏହି ଗୋଟା ଜହ୍ନି ଭଲ ଭାବେ ସିଝିଯିବ। ଭଲ ଭାବେ ସିଝିଲେ ହିଁ ଏ ଗୋଟା ଜହ୍ନିର ଟେଷ୍ଟ ଭଲ ଲାଗିବ। ସିଝିବାକୁ ପଡ଼ିବ ଆଉ ଭଲ ଭାବେ ଫ୍ରାଏ ବି ହେବାକୁ ପଡ଼ିବ। ସିଝିବା କେମିତି ଆପଣ ଜାଣିଦେଇ ପାରିବେ, ଟିକେ ସ୍ପୁନରେ ଚେକ୍ କଲେ ଜାଣିଦେବେ ଯେ ଏଇଟା ସିଝିଗଲା। ଯଦି ସିଝିନି, ପୁଣି ଘୋଡ଼େଇକି ରଖିବେ। ଆଉ ଫ୍ରାଏ ହେଲା ବୋଲି କେମିତି ଜାଣିବେ? ଦେଖନ୍ତୁ, ଫ୍ରାଏ ହେଉଥିଲେ ଏମିତି ଅଏଲ୍ ସେପାରେଟ୍ ହେଇଯାଉଛି। ଅଏଲ୍ ସେପାରେଟ୍ ହେଇଗଲା ମାନେ ଜାଣିଦେବେ ଯେ ଆମର ଏଇ ଗୋଟା ଜହ୍ନି ତରକାରୀଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଏଇଠି ଅଏଲ୍ ସେପାରେଟ୍ ହେଇଗଲାଣି ଆଉ ଜହ୍ନି ସିଝିଗଲାଣି, ଫ୍ରାଏ ବି ହେଇଗଲାଣି। ସୋ ମୋର କରି ରେଡ଼ି। ଚାଲନ୍ତୁ ସର୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କରି ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆମ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ। Anyway, thanks for watching.